ଦେବା ପାଇଁ ବିଜେପି ପକ୍ଷରୁ କରାଯାଉଥିବା ପଦଯାତ୍ରାରେ ଯୋଗଦେବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆଜି ସକାଳେ ଶ୍ରୀ ମହାନ୍ତି ଝାରସୁଗୁଡା ପହଞ୍ଚି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପରୀ ପରି ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 5000 ଶିଶୁ ନିଖୋଜ ହେଉଛନ୍ତି। ତେଣୁ ଏହାକୁ ରୋକିବା ସହ ପରୀକୁ ନ୍ୟାୟ ଦେବା ପାଇଁ ଝାରସୁଗୁଡା ପ୍ରତ୍ୟେକ ବ୍ୟକ୍ତି ଏକ ହୋଇ ବିଜେପିର ପଦଯାତ୍ରାରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପରୀର ହତ୍ୟାକାଣ୍ଡକୁ 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଏହା ରାଜ୍ୟ ସରକାରଙ୍କ ବିଫଳତା ଓ ପୋଲିସର ନିଷ୍କ୍ରିୟତାକୁ ଦର୍ଶାଉଛି। ଅନ୍ୟପଟେ ପରୀର ହତ୍ୟାକାଣ୍ଡରେ ବବଲୁ ନାୟକର ସମ୍ପୃକ୍ତି ଥିଲେ ସୁଦ୍ଧା ତା ମୁଣ୍ଡରେ ଅରୁଣ ସାହୁଙ୍କ ହାତ ଥିବାରୁ ପୋଲିସ ତାକୁ ଗିରଫ କରୁନାହିଁ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ରାଜ୍ୟ ସରକାର ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରି ପରୀକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଆଗାମୀ ପୌର ନିର୍ବାଚନ ପାଇଁ ଜିଲ୍ଲା ବିଜେପି ଲୋକଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟାର ଭାଗିଦାର ହୋଇ ତାର ସମାଧାନର ରାସ୍ତା ଫିଟାଇବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଯୋଉ ଆଜି ଆପଣମାନେ ଆପଣ ଆସୁଛନ୍ତି, ଆଜି ଝାରସୁଗୁଡ଼ା ପ୍ରଥମ ଗସ୍ତ କରୁଛନ୍ତି, କ'ଣ ପର୍ପଜଟା କ'ଣ?
ଦେଖନ୍ତୁ, ରାଜ୍ୟରେ ବିଗତ କିଛି ଦିନ ଧରି ଏକ କୋମଳମତୀ ଶିଶୁ ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ବାହାରିଛି। ମୋର ଏ ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ମୁଁ ଅପିଲ କରିବା ପାଇଁ ଚାହୁଁଛି ସାଧାରଣ ଜନତା ମଧ୍ୟ, ବୁଦ୍ଧିଜୀବୀ ବର୍ଗକୁ, ମା ଭଉଣୀମାନଙ୍କୁ, ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ, ସମାଜର ପ୍ରତିଷ୍ଠିତ ସମସ୍ତ ବ୍ୟକ୍ତିବିଶେଷକୁ ପରୀକୁ ନ୍ୟାୟ ଦେବା ପାଇଁ ପଦଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ଓଡ଼ିଶାରେ 5000 ଶିଶୁ ଯେଉଁ ନିଖୋଜ ହେଇଛନ୍ତି ଗତ 2 ବର୍ଷ ଭିତରେ, ପ୍ରତ୍ୟେକ ଦିନ 12 ଜଣ ନିଖୋଜ ହେଉଛନ୍ତି ଶିଶୁ, ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବା ପାଇଁ ଏ ଯାତ୍ରା ମୋର ଉଦ୍ଦେଶ୍ୟ ରହିଛି। ତ ଝାରସୁଗୁଡ଼ା କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ରୂପେ ଏ ପଦଯାତ୍ରାକୁ ସଫଳ କରିବେ। ସାଧାରଣ ଜନତା ମଧ୍ୟ ଏଥିରେ ଯୋଗ ଦେବେ।
ଆଗକୁ ପୌର ପରିଷଦ, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ତ ଦଳ ମାନେ ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସବୁବେଳେ ସପୋର୍ଟ କରୁଛି, କିନ୍ତୁ ଏଠି ଯେଉଁ ବିଷୟ ରହିଛି, ଏ ବିଷୟ ଅତ୍ୟନ୍ତ ଉଦ୍ବେଗଜନକ। ଏ ବିଷୟରେ ସେ କଲେକ୍ଟର ପର୍ଯ୍ୟାବରଣର କଥା ହଉ, ସେ ଆସପଣ୍ଡର କଥା ହଉ, ଆମ ବିଧାୟକ ଦଳର ପ୍ରତିନିଧିମାନେ ସମସ୍ତେ ଏ ବୁଲିକି ଦେଖିଛନ୍ତି ଲୋକଙ୍କ ଜୀବନକୁ, କୋଉଭଳି ଜୀବନକୁ ଖେଳୁଛନ୍ତି ସରକାର। ଏଠି କାହାର ସ୍ୱାର୍ଥ ପାଇଁ ଇଏ କଲେକ୍ଟରେଟ୍ ଅଫିସ ପଛପଟେ ଏ ବାଉଁଶର ଗଦା ହେଇଛି। ଏ ବାଉଁଶ ଗଦା ଭିତରେ ଲୋକଙ୍କୁ ବଞ୍ଚିବା ରାହା ନାହିଁ। ନିଶ୍ଚିତ ରୂପେ ଆଗାମୀ ଦିନରେ ପୌର ନିର୍ବାଚନ ବେଳେ ଏ କଥା ତ ତର୍କ ହେବ।